ହ୍ୟାଲୋ ଦୋସ୍ତ, ଦେଖିପାରୁଥିବେ ଏଇଟା ଅଛି କୁକୁଡ଼ାମାନଙ୍କର ଖାଦ୍ୟ। ଆଉ ଦୋସ୍ତ, ଯେଉଁମାନେ ବି ଫାର୍ମ କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ାମାନଙ୍କ ପ୍ରତି ସେତିକି ଭଲ ପାଇବା ଥିବା ଅଛି। ଆଉ ଦେଖିପାରୁଥିବେ, କୁକୁଡ଼ାମାନେ ବହୁତ ସୁନ୍ଦର ଭାବରେ ମୋ ପଛେ ପଛେ ଆସିଛନ୍ତି। ତ ଆପଣ ଯେତିକି ଭଲ ପାଇବା କୁକୁଡ଼ାମାନଙ୍କୁ ଦେବେ, ସେତିକି କୁକୁଡ଼ାମାନେ ଆପଣମାନଙ୍କ ସହିତ ରହିବେ ଆଉ ଡାକୁ ଡାକୁ ବି ପଳେଇ ଆସିବେ। ତ ଏଇଟା ହେଉଛି ଫିଡ୍ ଫିନିସର ଖାଦ୍ୟ। ଏଇଟା ମାର୍କେଟରେ ତ ଆଭେଲେବୁଲ୍ ମିଳିବ ଆପଣମାନଙ୍କ ଏରିଆରେ। ଆଉ ଏଇ ଖାଦ୍ୟ କୁକୁଡ଼ାମାନେ ବହୁତ ପସନ୍ଦ କରନ୍ତି ଆଉ ଏଇଟା ଦେଲେ ବହୁତ ଗ୍ରୋଥ୍ ମଧ୍ୟ ଦେଖାଯାଇଥାଏ। ଆଉ not only feed finisher ଖାଦ୍ୟ, ଆପଣମାନେ ପନିପରିବା ବି ଦେଇପାରିବେ, ଯେଉଁଟାକି ୱେଷ୍ଟ ବୋଲି ଆମେ ଭାବି ନେଉଛୁ, ସେଇଟା କେବେ ବି ଫିଙ୍ଗନ୍ତୁ ନାହିଁ। ଯେଉଁମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ଜିନିଷ ଜାଣିବା ଦରକାର। ତେବେ କୁକୁଡ଼ାମାନେ ଯେତିକି ଫ୍ରି ଫ୍ରା ରହିବେ, ବାହାରେ ମାନେ ଚଲାବୁଲା କରିବେ, ସେତିକି କୁକୁଡ଼ାମାନଙ୍କ ପାଇଁ ବି ଭଲ। ଆଉ ଦେଖିପାରୁଥିବେ, ଏଇଟା ମୁଁ ପୁରା ବାହାରେ ଛାଡ଼ିଛି। ତା ସହିତ ଦେଖିପାରୁଥିବେ, ମୋର ଛୋଟିଆ ଘର ଗୋଟେ ଅଛି, କୁକୁଡ଼ା ଘର। ମୁଁ ବଡ଼ ବନାଇବା ପାଇଁ ଚାହୁଁଛି, ସାଇଡ଼୍ରେ ଦେଖେଇ ନେଉଛି ଆପଣମାନଙ୍କୁ। ସୋ ଏଇପଟେ ମୁଁ ଫାର୍ମ କରିବା ପାଇଁ ଚାହୁଁଛି, ବହୁତ ବଡ଼ ଫାର୍ମ। ସୋ ଆପଣମାନଙ୍କୁ A to Z ଦେଖେଇ ନେବି। ସୋ ତା ସହିତ ଗଛ ବି ଲଗେଇଛି, କଦଳୀ ଗଛ। ଆଉ ଏଇ କଦଳୀ ଯେବେ ପାଚେ, ସେଇ କଦଳୀ ମୁଁ କାଢ଼ି କାଢ଼ି ଦିଏ କୁକୁଡ଼ାମାନଙ୍କୁ। ଦୋସ୍ତ, ଆଉ ଗୋଟେ ମୋର ଶୁଭ ଖବର। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଏବେ ଏବେ ବନା ହେଇଛି, ବହୁତ ବର୍ଷ ପରେ ହେଇଛି। ତେବେ ମୁଁ ଆଶା କରୁଛି ଲୋକମାନେ ଯେମିତିକି ମୋ ଫାର୍ମକୁ ବୁଲିବା ପାଇଁ ଆସିବେ, ଏଠୁ ମୁଁ ଡାଇରେକ୍ଟ ମଧ୍ୟ ସପ୍ଲାଏ କରିପାରିବି। ସୋ ଦୋସ୍ତ, ଦେଖିପାରୁଥିବେ, ଏଇଟା ଅଛି ଡ୍ରିଙ୍କିଂ। ଏଥିରେ ମୁଁ ପାଣି ଦେଉଛି। ଆଉ ଏଥିରେ ଦେଲେ ଗୋଟେ ବେନିଫିଟ୍ କ'ଣ ନା, ଆମେ ଏଥିରେ ମେଡ଼ିସିନ ବି ମିଶାଇକି ଦେଇପାରିବା, ଏକ୍ଜାମ୍ପଲ୍ ଯେମିତିକି ଟେଟ୍ରାସାଇକ୍ଲିନ୍ ମେଡ଼ିସିନ। ଆଉ ତା ସହିତ ଧୂଳି ବି କିଛି ପଶିବନି ଆଉ କୁକୁଡ଼ାମାନଙ୍କର ଗୋଡ଼ ମଧ୍ୟ ଭିତରେ ମଧ୍ୟ ପକାଇବାର ଚାନ୍ସେସ୍।
ମୋର ଦେଶୀ ମୁର୍ଗୀ ଅଣ୍ଡା ଦେଇଛି। ଆଉ ଦେଖିପାରୁଥିବେ, ଏଠି ଦେଇଛି 1, 2, 3, 4, 5, 6, 7, 8, 9, 10, 11, 12।
ଏଇ ଯେଉଁ 12ଟା ଅଣ୍ଡା ଦେଖୁଛନ୍ତି, ଏଥିରୁ ଚିକ୍ସ କେତେଟା ବାହାରୁଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇ ନେବି। ସୋ ଆଶା କରୁଛି ଏ ଭିଡ଼ିଓ ଦେଖି ବହୁତ ଏନ୍ଜୟମେଣ୍ଟ କରିଥିବେ। ତ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି କ୍ଲିକ୍ କରନ୍ତୁ, ଏମିତି ଇଣ୍ଟରେଷ୍ଟିଂ ଫାର୍ମିଂ ଭିଡ଼ିଓର ନୋଟିଫିକେସନ୍।